ପିଲାମାନେ, ଆଜି ଆମେ ସଂସ୍କୃତ ବ୍ୟାକରଣ ପ୍ରକାଶର ଦଶମ ଶ୍ରେଣୀର ସମାସ ପଢ଼ିବା। ଦେଖ, ସମାସ, ଏଇ ସମାସ ଶବ୍ଦର ଅର୍ଥ ହେଉଛି ଓଡ଼ିଆରେ ସଂକ୍ଷିପ୍ତ। ଗୋଟେ ବଡ଼ ବାକ୍ୟ ବା କେତେ ଗୁଡ଼ିଏ ପଦ ମିଶି ଯେଉଁ ବାକ୍ୟ ହେଇଛି, ସେ ବାକ୍ୟକୁ ଆମେ ସଂକ୍ଷିପ୍ତ କରିବାକୁ ସମାସ କହୁ। ସମାସରେ ସାଧାରଣତଃ ଏତିକି କଥା ଆମେ ଯଦି ମନେ ରଖିଦେଇ ପାରିବା, ତାହେଲେ ଆମେ ସହଜରେ ସମାସକୁ ଆମେ ଜାଣିପାରିବା, ପଢ଼ିପାରିବା। ଦେଖ, ଏକରେ ପୂର୍ବପଦ, ପରପଦ, ତିନିରେ ଅନ୍ୟପଦ, ଉଭୟ ପଦ, ସମସ୍ଯମାନ ପଦ, ସମସ୍ତ ପଦ, ବ୍ୟାସ ବାକ୍ୟ ଓ ବିଗ୍ରହ ବାକ୍ୟ। ଏତିକି କଥା ପ୍ରଥମେ ଆମେ ଆଗ ଚିହ୍ନିବା, ତାପରେ ସମାସ ଭିତରକୁ ଯିବା। ପିଲାମାନେ, ଗୋଟେ କଥା ମନେ ରଖ। ମନେକର ଗୋଟେ ବ୍ୟାସ ବାକ୍ୟ ଅଛି, ଜାୟା ଚ ପତିହି ଚ। ଏକ ପଦରେ ପ୍ରକାଶ ହେଇଗଲେ ହେବ ଦମ୍ପତି। ହେଲା, ଜାୟା ପଦଟି ପୂର୍ବରେ ଅଛି, ଚ ତ ସଂଯୋଜକ ଅବ୍ୟୟ, ପତି ଅଛି ପରେ। ତେଣୁ ଜାୟା ଯେଉଁ ପୂର୍ବରେ ଅଛି ତାକୁ ଆମେ କହିବା ପୂର୍ବ ପଦ, ପତି ପରେ ଅଛି ତାହା ହେଲା ପରପଦ, ନାଇଁ କି? କିନ୍ତୁ ସମାସ ହେଇଗଲା ପରେ ହେଲା କ'ଣ? ଦମ୍ପତି। ବୁଝିହେଲା? ତାହେଲେ ଏଠି ଆମେ ପୂର୍ବପଦ ଆଉ ପରପଦ ଏଇ ଦୁଇଟାକୁ ଚିହ୍ନିଲେ। ହେଲା, ଯେଉଁ ଦମ୍ପତି ହେଲା ସେଇଟା ହେଇଗଲା ଉଭୟ ପଦ। ମାନେ ସେଇ ଦମ୍ପତି ଶବ୍ଦ ଭିତରେ ଆମର ଜାୟା ଅଛି, ପତି ଶବ୍ଦ ବି ଅଛି, ଦମ୍ପତି। ମନେକର ଆଉ ଗୋଟେ ଉଦାହରଣ, ପତ୍ରମ ଚ ପୁଷ୍ପମ ଚ। ତାହେଲେ ଏଠାରେ ପତ୍ରମ ପ୍ରଥମେ ଅଛି, ପୂର୍ବରେ ଅଛି, ତାହା ପୂର୍ବ ପଦ। ପୁଷ୍ପମ ପରେ ଅଛି, ତାହା ପରପଦ। ଠିକ୍ ଅଛି। ଏବେ ଆମେ ଉଭୟ ପଦ କେଉଁଟା ହେବ ନା ଯେଉଁଟା ମିଶିଗଲା ପରେ ପତ୍ର ପୁଷ୍ପମ ବା ପତ୍ର ପୁଷ୍ପେ, ଫଳମ ଫଳେ, ତେଣୁ ପତ୍ର ପୁଷ୍ପେ ଦୁଇ ବଚନ ଏଇଟା ହେଇଗଲା। ସେ ପତ୍ର ପୁଷ୍ପେଟା କ'ଣ ହେବ? ଉଭୟ ପଦ। ଆଉ ଗୋଟେ ବାକ୍ୟ ଆମେ ଲକ୍ଷ୍ୟ କରିବା, ବୀଣା ପାଣି। ବୀଣା ପାଣୌ ଯସ୍ୟା ସା। ବୁଝିପାରୁଛ? ବୀଣା ପାଣି। ତାହେଲେ ବୀଣା ପ୍ରଥମରେ ଅଛି, ଏଇଟା ପୂର୍ବ ପଦ। ପାଣୌ ପରେ ଅଛି, ତାହା ପରପଦ। କିନ୍ତୁ ସମାସ ହେଇସାରିବା ପରେ ସେଇଟା କ'ଣ ହେଇଗଲା? ବୀଣା ପାଣି, ଯାହାର ଅର୍ଥ ହେଉଛି ସରସ୍ୱତୀ, ନାଇଁ କି? ତାହେଲେ ସେଇ ସରସ୍ୱତୀ ଯେଉଁଟା, ସେଇଟା ଅଲଗା ଆଡ଼ୁ ଗୋଟେ ପଦ ଆସିଲା, ତେଣୁ ଏଇଟା ହେଉଛି ଅନ୍ୟ ପଦ। ଠିକ୍ ଅଛି। ଏବେ ଆମେ ସେଇ ବୀଣା ପାଣିର ପ୍ରତ୍ୟେକ କେତୋଟି ପଦ ତା ଭିତରେ ଅଛି ଦେଖିବା। ବୀଣା ପାଣୌ ଯସ୍ୟା ସା, ଚାରୋଟି ପଦ ଅଛି। ଏଇ ପ୍ରତ୍ୟେକ ପଦକୁ କୁହାଯାଏ ସମସ୍ଯମାନ ପଦ। ତାହେଲେ ବିଗ୍ରହ ବାକ୍ୟରେ ଥିବା ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ସମସ୍ଯମାନ ପଦ। ବୁଝିପାରୁଛ? ବିଗ୍ରହ ବାକ୍ୟରେ ଥିବା ପ୍ରତ୍ୟେକ ଗୋଟିଏ ଗୋଟିଏ ପଦ ସମସ୍ଯମାନ ପଦ। ଆଉ ଯେଉଁ ସମସ୍ଯମାନ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ ବା ଯାହାକୁ ଆମେ କହୁ ସମାସ। ସମସ୍ୟ ପଦମାନଙ୍କର ମିଳନରେ ସମାସ ଗଠିତ। ଏବେ ଆମେ ଜାଣିବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ। ଆମର ପରୀକ୍ଷାରେ ପଢ଼ିଲା ବେଳେ ପ୍ରାୟ ପିଲାମାନେ କୋଶ୍ଚିନ୍ରେ ପଡ଼ିଥାଏ, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତାହେଲେ ଏଠି ଯେଉଁ ଆମେ କହିଲେ ବୀଣା ପାଣି, ମୁଁ ସେ ଗୋଟିଏ ଉଦାହରଣ ବାରମ୍ବାର କହୁଛି, କାରଣ ସେଇଠି ତୁମେ ଭଲ ଭାବରେ ଗୋଟିଏ ଉଦାହରଣ ଜାଣିକି ମନେ ରଖିଲେ ତାପରେ ଆଗକୁ ଆଉ ଅଲଗା ଉଦାହରଣ ସବୁ ଦିଆଯିବ। ତାହେଲେ ଏଇ ଯେଉଁ ବୀଣା ପାଣୌ ଯସ୍ୟା ସା, ଏଇଟା ହେଉଛି ଗୋଟେ ବ୍ୟାସ ବାକ୍ୟ, କାରଣ ଏଇଟା ଗୋଟେ ବାକ୍ୟ ସ୍ୱତନ୍ତ୍ର। ଏହାର କେତେ ଗୁଡ଼ିଏ ପଦମାନଙ୍କର ସମାହାରରେ ଏବଂ ସ୍ୱତନ୍ତ୍ର ଅର୍ଥ ବି ପ୍ରକାଶ ପାଉଛି, ସଜ୍ଜିତ ବି ହେଇକି ରହିଛି, ଆର ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ବି ରହିଛି। ତେଣୁ ଏଇଟା ଗୋଟେ ବାକ୍ୟ, ନାଇଁ କି? ଏଇ ସମଗ୍ର ବାକ୍ୟକୁ ଆମେ କହିବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ବୁଝିପାରିଲ? ଦୁଇଟା କଥା, ବିଗ୍ରହ ମାନେ ଶରୀର, ବ୍ୟାସ ମାନେ ସ୍ଥାପନ, ଠିକ୍ ଭାବରେ ଏକୁ ସଜାଯାଇଛି, ଆଉ ବିଗ୍ରହ ମାନେ ବାକ୍ୟର ଶରୀର ଏଇଟା, ନାଇଁ? ତେଣୁ ଆକୁ କୁହାଯାଉଛି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ତାହେଲେ ଆମକୁ ପରୀକ୍ଷାରେ ପଡ଼ିଥାଏ ବ୍ୟାସ ବାକ୍ୟ ବା କେତେକ ଜାଗାରେ ବିଗ୍ରହ ବାକ୍ୟ ସହ ସମାସର ନାମ ଲେଖ। ବୁଝିପାରିଲ? ଏବେ ଆମେ ଆଉ ଟିକେ ସମାସକୁ ଭଲ ଭାବରେ ଦେଖିବା। ହେଲା, ତାହେଲେ ସମାସ କହିଲେ ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ସଂହତି ବା ମିଳନକୁ ସମାସ କୁହାଯାଏ। ପରସ୍ପର ସମ୍ବନ୍ଧ ଥିବା।
ଯେମିତି କୁହାଗଲା ବୀଣା ପାଣଉ ଯସ୍ୟା ସା, ବୀଣା ସହିତ ପାଣି ବା ହାତର ସମ୍ପର୍କ ରହିଛି। ଯସ୍ୟା ମାନେ ଯାହାର, ସା ମାନେ ସେ, ଏସବୁର ସମ୍ପର୍କ ରହିଛି। ଧର ଏଠି ଦିଆହେଇଛି ମାତୁଳସ୍ୟ ଆଳୟ, ମାତୁଳଙ୍କର ଆଳୟ। ଏଠି ଏଇ ପଦ ସହିତ ଏଇ ପଦର ସମ୍ପର୍କ ଅଛି, ତେଣୁ ତାକୁ କ'ଣ କହିବା? ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ସଂହତିର ମିଳନ ବା ସଂହତି ବା ମିଳନକୁ ସମାସ କୁହାଯାଏ। ସମାସରେ ଅନେକ ପଦ ସମସ୍ୟତେ ଅନେକ ପଦମିତି ସମାସଃ। ଅନେକ ପଦକୁ ଏକାଠି କରିପାରୁଥିବାରୁ ତାକୁ କ'ଣ କୁହାଯାଏ? ସମାସ। ବୁଝିପାରିଲ? ଏଇ ଯେଉଁ ସମାସ, ଏଇ ସମାସରେ ମୁଁ କହିଲି କେଉଁଠି ପୂର୍ବପଦ, କେଉଁଠି ପରପଦ, କେଉଁଠି ଅନ୍ୟ ପଦ, କେଉଁଠି ଉଭୟ ପଦ ପ୍ରଭୃତିର କ'ଣ ପ୍ରାଧାନ୍ୟ ଥାଏ। ବୁଝିପାରିଲ? ତାହେଲେ ଏଇଥିପାଇଁ ଆମର ବିଶିଷ୍ଟ ବୈୟାକରଣିକ ପାଣିନିଙ୍କ ମତରେ ସମାସ ହେଉଛି ଚାରି ପ୍ରକାର। ବୁଝିହେଉଛି? ସମାସ ହେଉଛି ଚାରି ପ୍ରକାର। ପୂର୍ବପଦ ପ୍ରାଧାନ୍ୟ, ପରପଦ ପ୍ରାଧାନ୍ୟ, ଉଭୟ ପଦ ପ୍ରାଧାନ୍ୟ ଆଉ ଅନ୍ୟପଦ ପ୍ରାଧାନ୍ୟ। ସମାସ ହେଉଛି ଚାରି ପ୍ରକାର। କାହା ମତରେ? ପାଣିନିଙ୍କ ମତରେ। ତମେ ଭାବୁଥିବ ଆହୁରି ତ ସମାସ ଅଛି, କର୍ମଧାରୟ ସମାସ ଅଛି, ଦ୍ୱିଗୁ ସମାସ ଅଛି, ଅଲୁକ ସମାସ ଅଛି, ଏମିତି ଆହୁରି ସମାସ ଅଛି, ତାହେଲେ ସମାସ କୁଆଡ଼େ ଗଲା? କିନ୍ତୁ ଆମର ପ୍ରକୃତରେ ଯେଉଁ ମୁଁ ପୂର୍ବ, ପର, ଅନ୍ୟ, ଉଭୟ କହିଲି, ସେଇ ଅନୁସାରେ ସମାସ ହେଉଛି ଚାରି ପ୍ରକାର। କ'ଣ କ'ଣ? ପୂର୍ବପଦ ପ୍ରାଧାନ୍ୟ ଅବ୍ୟୟୀଭାବ ସମାସ, ଉତ୍ତର ପଦ ପ୍ରାଧାନ୍ୟ ତତ୍ପୁରୁଷ ସମାସ, ବୁଝିଲା, ଏବଂ ଉଭୟ ପଦ ପ୍ରାଧାନ୍ୟ ଦ୍ୱନ୍ଦ୍ୱ ସମାସ, ଅନ୍ୟ ପଦ ପ୍ରଧାନ ବହୁବ୍ରୀହି ସମାସ। ଏହିପରି ସମାସ ଚାରି ପ୍ରକାର। ତାହେଲେ ଆଉ ଯେଉଁ ସମାସ ଦୁଇଟା ରହିଗଲା, କର୍ମଧାରୟ ଆଉ ଦ୍ୱିଗୁ, ଏ ଦୁଇଟି ଯାକ ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ, ଉତ୍ତର ପଦ ପ୍ରାଧାନ୍ୟ ହେଇଥିବା ହେତୁରୁ। ବୁଝିପାରିଲ? ଏଥର ଆମେ ଦେଖିଦେଲେ ଯେ ସମାସ ପ୍ରକୃତରେ ଚାରି ପ୍ରକାର। ପୂର୍ବପଦ ପ୍ରାଧାନ୍ୟ ଅବ୍ୟୟୀଭାବ, ପରପଦ ବା ଉତ୍ତର ପଦ ପ୍ରାଧାନ୍ୟ ତତ୍ପୁରୁଷ, ଉଭୟ ପଦ ପ୍ରାଧାନ୍ୟ ଦ୍ୱନ୍ଦ୍ୱ ଏବଂ ଅନ୍ୟ ପଦ ପ୍ରାଧାନ୍ୟରେ ବହୁବ୍ରୀହି, ନାଇଁ କି? ତାହେଲେ ଏଇ ଯେଉଁ କର୍ମଧାରୟ ଆଉ ଦ୍ୱିଗୁ ସମାସ, ଏଇ ଦୁଇଟା ଯାକ ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ, ନାଇଁ? ଏହିପରି ମିଶିଗଲା ପରେ ସମାସ ହେଲେ କେତେ ପ୍ରକାର? ଛଅ ପ୍ରକାର। ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଆଉ ବହୁବ୍ରୀହି ସମାସ, ନାଇଁ? ଏହିପରି ସମାସ ହେଇଗଲେ କେତେ ପ୍ରକାର? ଛଅ ପ୍ରକାର। ତାପରେ ବି ଆମେ ଆହୁରି ସମାସ ମଝିରେ ମଝିରେ ଗୋଟେ ଗୋଟେ ପୁଣି ଦେଖିବା। ଅଲୁକ ସମାସ ବି ବାହାରିବ, ନିତ୍ୟ ସମାସ ବାହାରିବ, କର୍ମଧାରୟ ସମାସ ତ କେତେ ପ୍ରକାର ବାହାରିବ, ତତ୍ପୁରୁଷ ସମାସ ପୁଣି କେତେ ପ୍ରକାର ବାହାରିବ। ଏମିତି ତା'ର କ'ଣ ସମାସ ଭିତରେ ଆହୁରି ଅନେକ ସମାସ ମଧ୍ୟ ବାହାରିବ। ସେତେବେଳେ ଦେଖିବା ତାକୁ ପଢ଼ିଲା ବେଳେ ଗୋଟି ଗୋଟିକି। ଏବେ ଆମେ ଗୋଟେ କଥା ଏଇଠି ଦେଖିଦିଅ, ଶୋଭନା ବୁଦ୍ଧି। ବୁଦ୍ଧି ତ ଆମର ସ୍ତ୍ରୀଲିଙ୍ଗ ପଦ ଅଟେ, ତେଣୁ ସ୍ତ୍ରୀଲିଙ୍ଗ ପଦ, ତେଣୁ ଶୋଭନା ବୁଦ୍ଧି, ସୁବୁଦ୍ଧି, ସୁବୁଦ୍ଧି, ଏଠି କର୍ମଧାରୟ ସମାସ ହେଉଛି। କିନ୍ତୁ ସେଇ ସୁବୁଦ୍ଧି ସିଏ ମଧ୍ୟ ହେଇପାରିବ ବହୁବ୍ରୀହି ସମାସ। କେମିତି? ଶୋଭନା ବୁଦ୍ଧି ଯସ୍ୟ ସହ, ସୁନ୍ଦର ବୁଦ୍ଧି ଯାହାର ସେ। ସେ କହିଲେ ସ୍ୱତନ୍ତ୍ର ଜଣକୁ ବୁଝେଇଲା ସୁବୁଦ୍ଧି, ତେଣୁ ଅନ୍ୟ ପଦ ପ୍ରଧାନ ଏଇଟା, ତେଣୁ ଏଇଟା ହେଉଛି କ'ଣ? ବହୁବ୍ରୀହି ସମାସ। ଏହିପରି ସମାସ କଲାବେଳେ ଆମେ ବିଭିନ୍ନ ପ୍ରକାର ଅର୍ଥ ତା'ର ଜାଣିପାରିବା ଏବଂ ତାକୁ ବିଭିନ୍ନ ଭାବରେ କେମିତି ବ୍ୟବହାର କରାଯାଇପାରୁଛି। ଗୋଟେ ଗୋଟେ ସମାସର ଗୋଟେ ଗୋଟେ ଶବ୍ଦର ଦୁଇ ପ୍ରକାର ମଧ୍ୟ ସମାସ ହେଇପାରେ। ଯେମିତି ଏଠି ସୁବୁଦ୍ଧି ହେଲା, ନାଇଁ? ଏବେ ଆମେ ଏଇ ସମାସକୁ ପଢ଼ି ସାରିଲା ପରେ, ମାନେ ଜାଣି ସାରିଲା ପରେ, ତାପରେ ଆମେ ଗୋଟି ଗୋଟି କରି ସମାସକୁ ଆମେ ପଢ଼ିବା, ନାଇଁ? ପ୍ରଥମେ ହେଉଛି ଅବ୍ୟୟୀଭାବ ସମାସ। ଏଇଟା କେଉଁ ପଦ ପ୍ରାଧାନ୍ୟ? ପୂର୍ବ ପଦ ପ୍ରାଧାନ୍ୟ, ନାଇଁ? ତେଣୁ ଅବ୍ୟୟ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ ତାକୁ କୁହାଯାଏ ଅବ୍ୟୟୀଭାବ ସମାସ। ବୁଝିପାରିଲ? ପୂର୍ବ ଅବୟବ ଅବ୍ୟୟୀଭାବ। ତେଣୁ ପୂର୍ବରେ ଅବ୍ୟୟ ପଦ ଥାଇ ଯେଉଁ ସମାସ ହୁଏ ତାହାକୁ କହନ୍ତି କ'ଣ? ଅବ୍ୟୟୀଭାବ ସମାସ। ଯେମିତି ଏଠି ଦେଖ, ଯଥାଶକ୍ତି। ଯଥାଶକ୍ତି ହେଉଛି ତାର ବ୍ୟାସ ବାକ୍ୟ ହେବ ଶକ୍ତିମ୍ ଅନତିକ୍ରମ୍ୟ, ଯଥାଶକ୍ତି। ସେମିତି ପ୍ରତିଶିଷ୍ୟମ, ଶିଷ୍ୟମ ଶିଷ୍ୟମ ହେଲା, ପ୍ରତିଶିଷ୍ୟମ ହେଲା ଶିଷ୍ୟମ ଶିଷ୍ୟମ। ଯଦି ପ୍ରତିଗୃହମ ଥିବ, ଗୃହମ ଗୃହମ।
ପ୍ରତିଗୃହମ୍, ନାଇଁ? ଏହିପରି ଅବ୍ୟୟୀଭାବ ସମାସ ହୁଏ। ଏହା କେଉଁ ପଦ ପ୍ରାଧାନ୍ୟ ହେଲା ଏଥିରେ? ପୂର୍ବ ପଦ। ପୂର୍ବ ପଦରେ ଗୋଟେ ଅବ୍ୟୟ ଥିବ, ହେଲା, ତାର ତାକୁ କୁହାଯିବ ଅବ୍ୟୟୀଭାବ ସମାସ।